ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏ କଥା ଅନସ୍ୱୀକାର୍ଯ୍ୟ। ଏବଂ ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା, ମାନେ ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନ୍ ଭିତରେ, ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା। ତେଣୁ ଇଏ ସ୍ୱାଗତ ଯୋଗ୍ୟ। ଓଡ଼ିଶାର ନୂଆ ନୂଆ ପରମ୍ପରା ବି ଆରମ୍ଭ ହେଲା, ଯେପରିକି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବିରୋଧୀ ଦଳ ନେତା ଆସିବା, ବିରୋଧୀ ଦଳ ନେତାଙ୍କ ଚିଠିକୁ ଉତ୍ତର ତୁରନ୍ତ ମୁଖ୍ୟମନ୍ତ୍ରୀ ଦେବା, ଏଇଭଳି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଉଛି, ଆଗରୁ ବଜାୟ ରଖିଲେ ଗଣତନ୍ତ୍ର ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ତା ସାଙ୍ଗେ ମଧ୍ୟ ରାଜ୍ୟର ବିକାଶ ସମ୍ଭବ। ବିଳମ୍ବରେ ହେଲେ ଯେଉଁ କାର୍ଯ୍ୟକ୍ରମ ତ ଭଲ ହେଲା, ଆମେ ସେଥିପାଇଁ ସ୍ୱାଗତ କରିବା। କିଛି ସମୟରେ ବ୍ୟତିକ୍ରମ ହେଇଥିଲା, ଯାହାକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ରହିବା ଉଚିତ ଏବଂ ବିଧାନସଭାରେ ଆଲୋଚନା ହେଉ, ବିଧାନସଭାକୁ ହଟ୍ଟଗୋଳ ନ ହେଇକି ବନ୍ଦ ନ କରାଯାଉ, ତାହେଲେ ମଧ୍ୟ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରୁଛନ୍ତି, ସେମାନେ ଜାଣିପାରିବେ ପ୍ରକୃତ କ'ଣ ଆଲୋଚନା ହେଲା, କ'ଣ ପ୍ରସଙ୍ଗ ଅଛି। ଗ୍ରୋଥ ହେଇଛି ତ ଗୋଟିଏ ଶୁଭ ଲକ୍ଷଣ। କେଉଁଭଳି ହେବ, କେଉଁଭଳି ଭାବରେ ନୀତି ଆୟୋଗଙ୍କ ପରାମର୍ଶ କ'ଣ, ନୀତି ଆୟୋଗ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କ, ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ନେତୃତ୍ୱ ଶାସନକୁ ପ୍ରଶଂସା କରି ଆସିଛନ୍ତି। କେଉଁ କେଉଁ କ୍ଷେତ୍ର ମଧ୍ୟ କହିଛନ୍ତି, ବିଶେଷ କରି ଭିତ୍ତିଭୂମିର ବିକାଶ ହେଉ, ଆମ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ଯିଏ ସୁଦୃଢ଼ କରିବ, ସେ ଦିଗରେ ରାଜ୍ୟର ପରଫର୍ମାନ୍ସ ଭଲ ହେଇଥିଲା। କାରଣ ଭାରତବର୍ଷରେ ମାନ୍ୟବର ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଗରେ ରହିଥିଲେ, ଏକ ନମ୍ବର ହେଇପାରିଥିଲେ। ନିଶ୍ଚିତ ଭାବରେ ଏ ତ ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟୁଛି। ପ୍ରଥମ ଭିତର ଦ୍ୱାର ଖୋଲିବ, ଆଉ ତାକୁ ଆଲୋଚନା ବିବାଦ ଭିତରକୁ ନ ଆଣି ପ୍ରକୃତ ବାସ୍ତବ ସ୍ଥିତି କ'ଣ ସେ ଲୋକଙ୍କ ସାମ୍ନାକୁ ଆସିବ। କହିଛନ୍ତି ତାଙ୍କ ତଦନ୍ତ କରିବେ, ଅପେକ୍ଷା କରିବା ତଦନ୍ତ କ'ଣ ହେଉଛି। କମିଶନ ବସିଥିଲା, ତା ସାଙ୍ଗରେ ଆଉ ମଧ୍ୟ କହିସାରିଲେଣି, ଆଇନ ମନ୍ତ୍ରୀ ଅନୁଭବ କରିଛନ୍ତି ପ୍ରକୃତରେ ଚାବି ଘଟଣାଟି ରହସ୍ୟାବୃତ ହେଇଛି ଏବଂ ଯେତେବେଳେ ତାଙ୍କର ସରକାରଙ୍କ ପ୍ରତିନିଧି ଭାବରେ କହିଛନ୍ତି, ଭାବୁଛି ଏ କାର୍ଯ୍ୟକ୍ରମ ତଦନ୍ତ ହେବ, ଯିଏ ଦୋଷୀ ଦଣ୍ଡ ପାଇବ।